ରେଙ୍ଗାଲି ବାମ ପାର୍ଶ୍ୱ ମୁଖ୍ୟ କେନାଲ ରାସ୍ତାର ଭିତ୍ତିପ୍ରସ୍ତର ସ୍ଥାପନ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ମାଣିକମରାଠାରୁ କୁଲେଇ, କୁଆଳୋ, ବଡ଼ଝରା ଦେଇ କାମାକ୍ଷାନଗର ଅଭିମୁଖେ ଯାଇଥିବା ତାଳଚେର ସମଲଠାରୁ ରେଙ୍ଗାଲି ବାମ ପାର୍ଶ୍ୱ ମୁଖ୍ୟ କେନାଲ ରାସ୍ତାଟି ଅବହେଳିତ ଭାବେ ଦୀର୍ଘ ବର୍ଷ ଧରି ପଡ଼ି ରହିଥିବା ବେଳେ ବର୍ତ୍ତମାନ ଏହା କାର୍ଯ୍ୟକାରୀ ହେବାକୁ ଯାଉଛି। ରାସ୍ତାଟି କୁଲେଇ ଟର୍ନେଲରୁ କନ୍ତୋର ପର୍ଯ୍ୟନ୍ତ ପ୍ରାୟ ୨୦,୬୦୦ କିଲୋମିଟରରୁ ୨୯,୧୭୭ କିଲୋମିଟର ସହିତ ପିତିରୀ ପଞ୍ଚାୟତ ଖାଲପାଳ ଗ୍ରାମର ପରିକେନାଲ ରାସ୍ତାର ଉନ୍ନତିକରଣ ଲାଗି ମଙ୍ଗଳବାର ଭିତ୍ତିପ୍ରସ୍ତର ସ୍ଥାପନ ହୋଇଛି। ଓଡ଼ିଶା ସରକାର ଜଳ ସମ୍ପଦ ବିଭାଗ ଆନୁକୂଲ୍ୟରେ ଆୟୋଜିତ ଭିତ୍ତିପ୍ରସ୍ତର ସ୍ଥାପନ ଉତ୍ସବରେ ଢେଙ୍କାନାଳ ଲୋକସଭା ସାଂସଦ ମହେଶ ସାହୁ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ପରଜଙ୍ଗ ନିର୍ବାଚନ ମଣ୍ଡଳୀର ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ଡକ୍ଟର ନୃସିଂହ ଚରଣ ସାହୁ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ମୁଖ୍ୟ ଯନ୍ତ୍ରୀ ଅବବାହିକା ପରିଚାଳକ ବ୍ରାହ୍ମଣୀ ଅବବାହିକା ସମଲ ସରୋଜ କୁମାର ପାଣି, ଜିଲ୍ଲା ପରିଷଦ ସଦସ୍ୟା ରୁନୁ ବର୍ମା, ନିରାକାର ପ୍ରଧାନ, ପୂର୍ବତନ ବ୍ଲକ ଅଧ୍ୟକ୍ଷ ଅକ୍ଷୟ କୁମାର ବେହେରା, ବ୍ଲକ ବିଜେଡି ସଭାପତି କୃଷ୍ଣଚନ୍ଦ୍ର ମହାନ୍ତି, ବ୍ଲକ ଯୁବ ବିଜେଡି ସଭାପତି ସୁବ୍ରତ କୁମାର ଦାସ, ସ୍ଥାନୀୟ ସରପଞ୍ଚ ସସ୍ମିତା ସାହୁ, ବିଭାଗୀୟ ଏସ୍ଡିଓ ଅମ୍ଳାନ ବିଶ୍ୱାଳ, ଜେଇ ମଙ୍ଗୁଳୁ ପ୍ରଧାନ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ବର୍ତ୍ତମାନ କୁଲେଇଠାରୁ କନ୍ତୋର ପର୍ଯ୍ୟନ୍ତ 4 କୋଟି 82 ଲକ୍ଷ ଟଙ୍କା ବ୍ୟୟ ଅଟକଳ ରହିଛି ବୋଲି ବିଭାଗୀୟ ଯନ୍ତ୍ରୀ କହିଛନ୍ତି।
ସାର୍, ଆଜି କ'ଣ ପାଇଁ?
ଆଜି ଆସିଥିଲୁ ଆମର ଯେଉଁ କେନାଲ ରୋଡ଼ ଅଛି କୁଲେଇ ଠାରୁ ବଡ଼ଝରା ପର୍ଯ୍ୟନ୍ତ, ଏ କେନାଲ ରୋଡ଼ର କାମ କାର୍ଯ୍ୟ ଆରମ୍ଭ ହେବ। ସେଥିପାଇଁ ଟଙ୍କା ସାଙ୍କସନ୍ ହେଇଛି, ଟେଣ୍ଡର ହେଇଯାଇଛି। 5 କୋଟି ଟଙ୍କା ସାଙ୍କସନ୍ ହେଇଛି, ଟେଣ୍ଡର ହେଇଯାଇଛି ଏବଂ ସେ କାର୍ଯ୍ୟକ୍ରମର ଆଜି ଭୂମି ପୂଜନ କାର୍ଯ୍ୟକ୍ରମ ଥିଲା। ସେଇ ଉଦ୍ଦେଶ୍ୟରେ ଆମେ ଏଠିକି ଆସିଥିଲୁ, ପ୍ରୋଗ୍ରାମ କରିଥିଲୁ।
କରୋନା ସାର୍ ଆସୁଛି, କ'ଣ?
କରୋନା ଚୀନରେ ବର୍ତ୍ତମାନ ବହୁତ ପରିମାଣରେ କରୋନା ହେଉଛି। ଚୀନ, ଜାପାନ, ସିଙ୍ଗାପୁର ଏସବୁ ଏରିଆରେ କରୋନା ବର୍ତ୍ତମାନ ଚାଲିଛି। ଭାରତ ବର୍ଷରେ ଏପର୍ଯ୍ୟନ୍ତ କରୋନା ବେଶୀ ଆରମ୍ଭ ହେଇନି, ନର୍ମାଲ ଷ୍ଟେଜରେ ବର୍ତ୍ତମାନ ଅଛି। ଓଡ଼ିଶାରେ ମଧ୍ୟ କରୋନା ଏତେ ପ୍ରାଦୁର୍ଭାବ ନାହିଁ, କରୋନା ବିଶେଷ ନାହିଁ ଓଡ଼ିଶାରେ। ତେଣୁ କରୋନା ଆସିବ ବୋଲି ଚିନ୍ତାଧାରା କରାହେଉଛି ଏବଂ ଆଗାମୀ 40 ଦିନ ଆମେ ସମସ୍ତେ ସତର୍କ ରହିବା ଲାଗି ମଧ୍ୟ ସରକାରଙ୍କ ତରଫରୁ ନିବେଦନ କରାଯାଇଛି।
ସାର୍, ଧନ୍ୟବାଦ ସାର୍। କ'ଣ ପାଇଁ ସାର୍ ଆୟୋଜନ?
ଆୟୋଜନ ଲୋକଙ୍କୁ ସଚେତନତା କରିବା ପାଇଁ, କରୋନା ଦାଉରୁ ରକ୍ଷା ପାଇବା ପାଇଁ। ସମସ୍ତେ ସତର୍କତା ଏବଂ ସାମାଜିକ ଦୂରତା ଅବଲମ୍ବନ କରନ୍ତୁ। ଏହା ସହିତ ଆଜି ଗୋଟେ ଦୀର୍ଘ ଦିନର ଦାବି, ଆମ ଅଞ୍ଚଳର ବିଧାୟକ ଯେତେବେଳେ ଏଟାକୁ ଦାବି ଉପସ୍ଥାପନ କରିଥିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଅନୁମୋଦନ କରିକିରି କୁଲେଇଠାରୁ ଆମର ବଡ଼ଝରା ପର୍ଯ୍ୟନ୍ତ ରାସ୍ତା ଆଉ ଖାଲପାଳ ପୋଲ ନିର୍ମାଣ ସଂଯୋଗ ଏବଂ ଖାଲପାଳର ସାଇଟ୍ ବି ସବର୍ସଟା ବି, ଏ ଦୁଇଟି କାର୍ଯ୍ୟକ୍ରମ କରିବା ପାଇଁ ଆଜି ଗୋଟେ ଶିଳାନ୍ୟାସ କରିଲୁ।
କରୋନା ସାର୍ ବର୍ତ୍ତମାନ ମାଡ଼ି ଆସୁଛି, ୟା ଉପରେ କ'ଣ ମୁଖ୍ୟମନ୍ତ୍ରୀଙ୍କର କ'ଣ ବାର୍ତ୍ତା ରହିଅଛି?
ମୁଖ୍ୟମନ୍ତ୍ରୀଙ୍କ ତ ବାର୍ତ୍ତା ସେ ଆଗରୁ କହିଛନ୍ତି, ସତର୍କତା, ସାମାଜିକ ଦୂରତା। ଆମେ ସତର୍କତା ଯେତେ ଅବଲମ୍ବନ କରିବା, କରୋନା ଆମଠାରୁ ସେତେଠାରୁ ଦୂରେଇ ରହିବ।
ଧନ୍ୟବାଦ ସାର୍।
ତତ୍ସହିତ 23 ମସିହା ସେପ୍ଟେମ୍ବର ମାସ ଶେଷ ସୁଦ୍ଧା କାର୍ଯ୍ୟ ସମ୍ପନ୍ନ ହେବାକୁ ଧାର୍ଯ୍ୟ ରଖାଯାଇଛି। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକରୁ ଗୋକୁଳାନନ୍ଦ ବେହେରାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।